ଗଛରେ ପେନ୍ଥା ପେନ୍ଥା ହୋଇ ଫଳିଛି ବିଦେଶୀ ଫଳ। ଆଉ ହାତରେ ଝୁଡି ଧରି ସବୁଜ ପତ୍ର ଭିତରେ ସେହି ଲାଲ ସୁନାକୁ ତୋଳି ଚାଲିଛନ୍ତି ଦାଦା ପୁତୁରା। ସଙ୍ଗେ ସଙ୍ଗେ ଚାଷ ଜମିରୁ ତୋଳି ରାସ୍ତା କଡ଼ରେ ପସରା ମେଲାଇ ଗ୍ରାହକଙ୍କୁ ଅପେକ୍ଷା କରିଛନ୍ତି। ଏ ଦୃଶ୍ୟ ହେଉଛି ଦାରିଙ୍ଗବାଡ଼ିର। ଦାଦା ପୁତୁରା ମିଶି କ୍ଷେତରେ ଫଳାଇଛନ୍ତି ଲାଲ ସୁନାର ଫସଲ। ଦାଦା ପୀତବାସ ପ୍ରଧାନ ଓ ପୁତୁରା ରତିକାନ୍ତ ପ୍ରଧାନ ମିଶି ଦୁହେଁ ଗୋଟିଏ ଏକର ଜମିରେ ଷ୍ଟ୍ରବେରୀ ଚାଷ କରି ହୋଇଛନ୍ତି ଲକ୍ଷପତି। ହଁ ଆଜ୍ଞା, ଠିକ୍ ଶୁଣିଛନ୍ତି। 100 ଦିନରେ ଷ୍ଟ୍ରବେରୀ ବିକ୍ରି କରି ଲାଭ କରିଛନ୍ତି 3 ଲକ୍ଷ ଟଙ୍କା। ଗତବର୍ଷ ଷ୍ଟ୍ରବେରୀ ଚାଷ କରି ଭଲ 2 ପଇସା ରୋଜଗାର କରିଥିବା ଏହି ଦାଦା ପୁତୁରା ଯୋଡ଼ି ଚଳିତ ବର୍ଷ ମଧ୍ୟ ଷ୍ଟ୍ରବେରୀ ଚାଷ କରି ଏବେ ଲକ୍ଷପତି ହୋଇଛନ୍ତି। ଏମିତିକି ଆହୁରି 2 ମାସ ମଧ୍ୟରେ 2 ଲକ୍ଷ ଟଙ୍କା ଲାଭ କରିବାକୁ ଆଶା ରଖିଛନ୍ତି।
ଆଜ୍ଞା, ଏ ଷ୍ଟ୍ରବେରୀ ଚାଷଟା ଗତ ବର୍ଷ ଆମେ ଦାଦା ପୁତୁରା ହେଇ ଚାଷ କଲୁ, ଆଉ ସେଠି ଆମେ କିଛି ଦୁଇ ପଇସା ଆମେ ରୋଜଗାର କଲୁ। ଆଉ ଚଳିତ ବର୍ଷ ବି ଆମେ ଏ ଷ୍ଟ୍ରବେରୀ ଚାଷ କଲୁ, ଆଉ ଆଜି ସୁଦ୍ଧା 100 ଦିନରେ ଆମେ ପାଖାପାଖି 3 ଲକ୍ଷ ଟଙ୍କା ରୋଜଗାର କରିଛୁ। ଆଉ ବର୍ତ୍ତମାନ ବି ଆଶା ରଖୁଛୁ ଏ ଷ୍ଟ୍ରବେରୀ ଗଛ ମରିବା ଯାଏ ଆଉ 2 ଲକ୍ଷ ଟଙ୍କା ଆଉ ମିଳିବ ବୋଲି ଆମେ ଆଶା ରଖିଛୁ। ଆଉ ବହୁତ ଦୂରରୁ ବି ପର୍ଯ୍ୟଟକମାନେ ଆସିକି ଏ ଚାଷକୁ ଦେଖୁଛନ୍ତି, ଏ ବଗିଚାକୁ ବୁଲୁଛନ୍ତି, ସେମାନେ ଖୁସି ଅନୁଭବ କରୁଛନ୍ତି।
ହଁ, ଏଇଟା ଆମେ ଗଲା ବର୍ଷ ବି କରିଥିଲୁ। ଗଲା ବର୍ଷ ବି ଆମେ ବହୁତ ଲାଭ କରିଥିଲୁ। ଆଉ ସେଇଭଳିଆ ଏ ବର୍ଷ ମଧ୍ୟ କରିଛୁ। ଏ ବର୍ଷ ଆମେ 1 ଏକର ଜାଗାରେ ଲଗେଇଛୁ, ଆଉ ଚାରା 10,000 ଚାରା ଲଗେଇଛୁ। ଆମେ 100 ଦିନ ଭିତରେ ଆମେ 3 ଲକ୍ଷ ଟଙ୍କା ଇନକମ୍ କରିସାରିଲୁଣି। ପୁଣି ଆହୁରି 2 ମାସ ବିକିବୁ। 2 ମାସ ଭିତରେ ଆଉ ଯାହା ହେବ, ଯାହା ହେଲେ ମଧ୍ୟ ଆମେ 2 ଲକ୍ଷ ବିକିବୁ ବୋଲି ଆମେ ଆଶା କରୁଛୁ। ତ ପରିଶ୍ରମ ହେଉଛି, ଖର୍ଚ୍ଚ ବି ଇନଭେଷ୍ଟ ବେଶୀ ହେଉଛି, ତଥାପି ଲାଭ ଅଛି।
ପୂର୍ବରୁ ଏହି ଦାଦା ପୁତୁରା ଯୋଡ଼ି ହଳଦୀ, ସୋରିଷ, କାନ୍ଦୁଲ ଭଳି ପାରମ୍ପରିକ ଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ। ଯେଉଁଥିରେ ଅଧିକ ପରିଶ୍ରମ କରୁଥିଲେ, ସେମାନଙ୍କୁ ସେହିସବୁ ଚାଷରୁ ଆଶାତୀତ ଲାଭ ମିଳୁନଥିଲା। ହେଲେ କନ୍ଧମାଳ ଜିଲ୍ଲା ପ୍ରଶାସନର ସହଯୋଗରେ ଏବେ ଷ୍ଟ୍ରବେରୀ ଚାଷୀଙ୍କୁ ମିଳିପାରିଛି ଏକ ସ୍ୱତନ୍ତ୍ର ପରିଚୟ, ଯେଉଁଥିରେ କନ୍ଧମାଳର ଷ୍ଟ୍ରବେରୀ ଚାଷୀଙ୍କ ମନରେ ଏକ ନୂଆ ଆଶା ସଞ୍ଚାର ହୋଇପାରିଛି। ଅନ୍ୟପଟେ ଦାରିଙ୍ଗବାଡ଼ି ବୁଲିବାକୁ ଆସୁଥିବା ପର୍ଯ୍ୟଟକ ମଧ୍ୟ ଷ୍ଟ୍ରବେରୀ କିଣିବା ସହିତ କ୍ଷେତ ବୁଲି ଦେଖି ଖୁସି ଜାହିର କରୁଛନ୍ତି।
ଦୋକାନରେ ଯାହା ଦେଖିଥିଲି, ଆଉ କେବେ ଦେଖିନଥିଲି ଯେ ଚାଷ କେମିତି ହେଉଛି। ଏଇଟା ପ୍ରଥମ ଥର ଆସିକିରି ନା ଦେଖିଲି ଚାଷ ବି ଭଲ ଲାଗିଲା ଦେଖିକି ସବୁ।
ପିଲାମାନେ ବି ଦେଖିଲେ?
ହଁ, ପିଲାମାନେ ବି ଦେଖିଲେ, ଖୁସି ହେଲେ ବହୁତ।
ୱେଷ୍ଟବେଙ୍ଗଲରୁ ଆସିଛି ଏବଂ ଆମ ପରିବାର ସହିତ ଆସିଛି। ଆମେ ଷ୍ଟ୍ରବେରୀ କିଣି ଖାଇଥିଛୁ ବହୁତ ଥର, କିନ୍ତୁ ଷ୍ଟ୍ରବେରୀ ଫାର୍ମିଂ କେବେ ହେଲେ ଦେଖିନୁ। ଏଇଥର ଆସିକି ଆମେ ଏଇ ପ୍ରଥମ ଥର ପାଇଁ ଆମେ ଷ୍ଟ୍ରବେରୀ ଫାର୍ମିଂ ଦେଖୁଛୁ। ମୋତେ ବହୁତ ବଢ଼ିଆ ଲାଗିଲା ଯେ ସେମାନେ ଫାର୍ମିଂରେ ଆମକୁ ଅନୁମତି ଦେଇଛନ୍ତି ଫାର୍ମ ଭିତରେ ପଶିକି ସବୁ ଦେଖିବା ପାଇଁ।
এইখানে এসে এটা দেখবার সৌভাগ্য হলো এবং এখানে যারা এটা যত্ন করে লালন পালন করে গড়ে তুলেছেন তাদেরকে আমি ধন্যবাদ জানাচ্ছি, কেননা এটা এত সুন্দর লেগেছে আমার এই ফার্মে এসে যে কিভাবে উৎপন্ন হয় আর কিভাবে বাজারজাত হয়ে আমাদের কাছে পৌঁছায়, এর মধ্যে যে ফারাকটা ছিল সেটা আমার এখানে এসে মিটে গেছে। আমি অত্যন্ত খুশি এই ফার্মিংয়ে এসে।
ଆଦିବାସୀ ମୂଲକରେ ବିଦେଶୀ ଫଳକୁ ଯିଏ ଦେଖୁଛି ସେ କହୁଛି, ପରିଶ୍ରମର ଫଳ ତ ଏ ଦୁନିଆରେ ନିହାତି ରହିଛି।
ଦାରିଙ୍ଗବାଡ଼ିର ଏହି ଦାଦା ପୁତୁରା ଯୋଡ଼ି ଷ୍ଟ୍ରବେରୀ ଚାଷ କରି ଏବେ ବେଶ ସଫଳତା ହାସଲ କରିଛନ୍ତି। କେବଳ ଯେ ସଫଳତା ହାସଲ କରିଛନ୍ତି ତାହା ନୁହେଁ, ଷ୍ଟ୍ରବେରୀ ସେମାନଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଷ୍ଟ୍ରବେରୀ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିପାରୁଥିବା ଯୋଗୁଁ ଏବେ ଅନ୍ୟ ଚାଷୀମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ଅଜିତ କୁମାର ନାୟକ।